ଏଣିକି 100 ଟଙ୍କିଆ ନୋଟ୍ ନୁହଁ, କଏନ୍ରେ ହେବ କାରବାର। ଦେଶରେ କେତେ ପ୍ରକାରର କଏନ୍, ଏହାର ହେଉଛି ବ୍ୟବହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଜିନିଷକୁ ମୁକ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁଖଣ୍ଡ ନୁହଁ, ବରଂ ଦେଶପ୍ରେମର ପ୍ରତୀକ ଅଟେ। ଏଣିକି 100 ଟଙ୍କିଆ ନୋଟ୍ ନୁହେଁ, କଏନ୍ରେ ହେବ କାରବାର। ଦେଶରେ କେତେ ପ୍ରକାର କଏନ୍ ହେଉଛି ବ୍ୟବହାର, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଜିନିଷକୁ ମୁକ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ, ଏହା କେବଳ ଏକ ଧାତୁଖଣ୍ଡ ନୁହଁ, ବରଂ ଦେଶପ୍ରେମ ଏବଂ ସେବାର ସକାରାତ୍ମକ। ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100ତମ ବାର୍ଷିକୀ ଉପଲକ୍ଷେ ଏକ ସ୍ୱତନ୍ତ୍ର 100 ଟଙ୍କାର ମୁଦ୍ରା ଏବଂ ଡାକ ଟିକେଟ ଜାରି କରି ଐତିହାସିକ ପଦକ୍ଷେପ ନେଇଛନ୍ତି ମୋଦି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଜିନିଷକୁ ମୁକ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱକୁ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁଖଣ୍ଡ ନୁହଁ, ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ ଅଟେ। ତେବେ ଭାରତରେ କେତେ ପ୍ରକାରର ମୁଦ୍ରା ଉପଲବ୍ଧ ରହିଛି, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତରେ 50 ପଇସାରୁ 20 ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ପ୍ରଚଳନ ରହିଛି। ଏଥିମଧ୍ୟରୁ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କା ମୁଦ୍ରା ସାଧାରଣତଃ ବଜାରରେ ମିଳିଥାଏ। ଦୈନନ୍ଦିନ କାରବାରରେ ବହୁଳ ଭାବରେ ଏହା ବ୍ୟବହାର ମଧ୍ୟ କରାଯାଏ। 20 ଟଙ୍କା ମୁଦ୍ରା ସାମ୍ପ୍ରତିକ ବର୍ଷଗୁଡ଼ିକରେ ପ୍ରଚଳନ କରାଯାଇଥିଲା ଏବଂ ଧୀରେ ଧୀରେ ଏହି ମୁଦ୍ରା ଲାଭ କରୁଛି। ତେବେ 50 ପଇସା ମୁଦ୍ରା ଏବେ ବହୁତ କମ୍ ଦେଖାଯାଉଥିବା ବେଳେ ଏହା ଭାରତୀୟ ମୁଦ୍ରା ବ୍ୟବସ୍ଥାରେ ଆଇନଗତ ଭାବରେ ବୈଧ ରହିଛି। ଏହାର ଅର୍ଥ ହେଉଛି ଏହାକୁ ଯେକୌଣସି ସରକାରୀ କିମ୍ବା ବ୍ୟାଙ୍କ କାରବାରରେ ବ୍ୟବହାର କରାଯାଇପାରିବ। ସରକାର ଏହାକୁ ଆନୁଷ୍ଠାନିକ ଭାବରେ ବିମୁଦ୍ରୀକରଣ କରିନାହାନ୍ତି, ତେଣୁ ଏହାର ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରହିଛି। 75, 90, 125, 150 ଏବଂ 1000 ଟଙ୍କାର ମୁଦ୍ରା ମଧ୍ୟ ଜାରି କରାଯାଇଛି। ତଥାପି ଏହି ମୁଦ୍ରାଗୁଡ଼ିକ ସାଧାରଣ କାରବାରରେ ବ୍ୟବହାର କରାଯାଏ ନାହିଁ। 100 ଟଙ୍କାର ମୁଦ୍ରା ଉନ୍ମୋଚିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର 100ତମ ବାର୍ଷିକୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଉତ୍ସବରେ 100 ଟଙ୍କାର ସ୍ମାରକୀ ମୁଦ୍ରା ଏବଂ ଏକ ଡାକ ଟିକଟ ଉନ୍ମୋଚନ କରିଥିଲେ। ଏହା ପ୍ରଥମ ଥର ଥିଲା ଯେତେବେଳେ କୌଣସି ମୁଦ୍ରାରେ ଭାରତ ମାତାର ପ୍ରତିଛବି ରହିଥିଲା। ଏହି ମୁଦ୍ରା ମଧ୍ୟ ସ୍ୱତନ୍ତ୍ର, କାରଣ ଏହାର ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ଏକ ମୁଦ୍ରାରେ ଭାରତ ମାତାର ପ୍ରତିଛବି ରହିଛି। ମୁଦ୍ରାଟି ଗୋଟିଏ ପାର୍ଶ୍ୱରେ ଭାରତର ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ଭାରତ ମାତାର ପ୍ରତିଛବିକୁ ବହନ କରେ, ଯାହା ରାଷ୍ଟ୍ର ପ୍ରତି ସମର୍ପିତ ଆର୍ଏସ୍ଏସ୍ ସ୍ୱେଚ୍ଛାସେବକମାନଙ୍କର ଭାବନାକୁ ପ୍ରତିଫଳିତ କରିଥାଏ। ତେବେ କହି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୋଦି ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ସମାରୋହରେ ଏକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଡାକ ଟିକଟ ଏବଂ 100 ଟଙ୍କାର ଏକ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିଛନ୍ତି। ଆର୍ଏସ୍ଏସ୍ 1925 ମସିହାରେ ନାଗପୁରରେ କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ସଂଗଠନ ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ସହାୟତା ଏବଂ ସାମାଜିକ ସେବା ଭଳି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନମାନ ଦେଇଛି। ତେବେ ମୋଦିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ଡାକ ଟିକେଟ ଏବଂ ସ୍ମାରକୀ ମୁଦ୍ରା ଏହି ଅବଦାନର ପ୍ରତୀକ ଅଟେ ଏବଂ ସଂଗଠନର ସେବାକୁ ସମ୍ମାନିତ କରେ। ଉନ୍ମୋଚିତ ହୋଇଥିବା ଡାକ ଟିକେଟର ବିଶେଷ ଗୁରୁତ୍ୱ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ଉପରେ ବସିଥିବା ମୁଦ୍ରାରେ ଭାରତ ମାତାର ଏକ ଚମତ୍କାର ପ୍ରତିଛବି ରହିଛି, ଯାହାଙ୍କ ସମ୍ମୁଖରେ ଆର୍ଏସ୍ଏସ୍ର ସ୍ୱୟଂ ସେବକମାନେ ଭକ୍ତି ସହିତ ପ୍ରଣାମ କରୁଥିବାର ଦେଖିବାକୁ ମିଳିଛି। ତେବେ କହି ରଖୁଛୁ, ଭାରତୀୟ ମୁଦ୍ରାରେ ପ୍ରଥମ ଥର ପାଇଁ ଭାରତ ମାତାର ପ୍ରତିଛବି ମୁଦ୍ରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସମାରୋହ ସମୟରେ କହିଥିଲେ, ଆଜି ମହାନବମୀ, ଆଜି ଦେବୀ ସିଦ୍ଧିଦାତ୍ରୀଙ୍କର ଦିନ। ମୁଁ ମୋର ସମସ୍ତ ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ବିଜୟା ଦଶମୀର ମହାନ ପର୍ବ। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ ଅଟେ।
ବିଜୟାଦଶମୀ ହେଉଛି ଭାରତୀୟ ସଂସ୍କୃତିର ଏହି ଧାରଣା ଏବଂ ବିଶ୍ୱାସର ଏକ କାଳଜୟୀ ଘୋଷଣା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଜାରି ହୋଇଛି 100 ଟଙ୍କିଆ କଏନ୍। ଉନ୍ମୋଚନ କରିଛନ୍ତି ଏହାକୁ ପ୍ରଧାନମନ୍ତ୍ରୀ ମୋଦି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ କଏନ୍ ଏବଂ ଡାକ ଟିକେଟକୁ ଉନ୍ମୋଚନ କରିଥିଲେ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।